ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଗୋଟେ ନୂଆ ବ୍ଲଗ୍। ବହୁତ ଦିନ ଗୋଟେ ସାଙ୍ଗକୁ ଦେଖା ହେଇନି। ଆଜି ଭାବି ତାକୁ ଟିକେ ଯିବୁ ଆଉ ଟିକେ ଦେଖିକି ଆସିବୁ କ'ଣ କରୁଛି ସାଙ୍ଗଟା। ସାଙ୍ଗ ପୁରା ସାଙ୍ଗ, ମୁଁ ଶୁଣିଛି କ'ଣ ସାଙ୍ଗକୁ ନଅଙ୍କ ଦୁର୍ଭିକ୍ଷ ହେଇଯାଇଛି। ଆଉ ସାଙ୍ଗ ପାଖକୁ ଯାଇକି ଦେଖୁଛୁ କ'ଣ ହେଉଛି, ଟିକେ ଦେଖିବା। ଆଉ ସାଙ୍ଗର କ'ଣ ଖବର ଅଛି ଟିକେ ହାଲଚାଲ ବୁଝିକି ଆସିବା। ଆଉ ସାଙ୍ଗ କ'ଣ କରୁଛି। ଆଉ ଏ ଜାଗା ଦେଖୁଛନ୍ତି ତ କେମିତି ପାଣି, ପୁରା ପାଣିମୟ ରାସ୍ତା, ରେଳ ଲାଇନ୍ ବ୍ରିଜ୍। ଏଇଟା ହେଉଛି ବାରଙ୍ଗର ରାସ୍ତା। ବାରଙ୍ଗରୁ ଧାକୁଲେଇ ମନ୍ଦିର ଆଡ଼ିକି ଯିବା ପାଇଁ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ତଳେ ତଳେ ଆମେ ଯାଉଛୁ। ପୁରା ନାଳରେ ନାଳେ ପାଣି। ଆଉ ଏଇଠି ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟେ ନିର୍ମାଣ ଚାଲିଛି। ଏ ମୋ ଗାଡ଼ି କେ କେ ସାଉଣ୍ଡ ଦେଲାଣି। ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦେଉଛି। ଆଗ ବ୍ରେକ୍ ଚିପି ଆଉ ଥରେ ମାରିଦେଲେ ଠିକ୍ ହେଇଯାଉଛି। ଚାଲିଛି କାମ ଏପଟେ। ନାଳରେ ପୁରା ନାଳେ ପାଣି। ଏଇଟା ନାଳ ନା ନଈ? ଏଇଟା ପୁରୀ କେନାଲଟି। ହଁ, ନାଳରେ ପୁରା ନାଳେ ପାଣି ଅଛି। ପୁରା ପୁରା ମସ୍ତ। ଭାଇ ସଜନା ଶାଗ ଛିଣ୍ଡଉଛନ୍ତି। ଭାଇ, ଆମକୁ ଦୁଇଟା ସଜନା ଶାଗ ମିଳିବ? ଭାଇ କିଛି କହିଲେ ନାହିଁ। ଶିବୁ ଗାଧେଇ ନାହିଁ ବୋଧେ ଆଜି ସକାଳୁ। ଶିବୁ, ଗାଧେଇଛୁ?
ସକାଳୁ ଗାଧେଇଛି ନା।
ଜନ୍ମାଷ୍ଟମୀଟା ଆଜି, ସତ କଥା କହିଦେ।
ଗାଧେଇଛି ବା।
ଗାଧେଇଛୁ ତ?
ହଁ।
ସାପ ମାରିଛୁ ସାପ?
ନାଇଁ, ସାପ ସାବୁନ।
ସାବୁନ ଲଗେଇ ଗାଧେଇ ପଡ଼ିଛି ଶିବୁ ଆଜି ଆମର। ଆଉ ମୁଁ ବି ଗାଧେଇଛି। ମୋତେ ଅଗାଧୁଆ ଭଳିଆ ଦେଖାଯାଉଛି ସିନା ଆମେ, କିନ୍ତୁ ଗାଧେଇଛୁ ଆମେ। ଆଉ ଆମକୁ ଅଗାଧୁଆ କହିବନି, ନହେଲେ ଅଗାଧୁଆ କହିବ ମାନେ ସାଙ୍ଗେ ସାଙ୍ଗେ ନାଳ ନଈକି ଡେଇଁକି, ନାଳକୁ ଡେଇଁକି ଗାଧେଇ ପଡ଼ିବୁ ଆମେ। ନା ନା, ଆମେ ଗାଧେଇବୁ ନାହିଁ। ହଉ, ଆମେ ଯାଉଛୁ ଆଉ ଆମ ସାଙ୍ଗକୁ ଦେଖା କରିବାକୁ ଯାଉଛୁ। ଗୋଟେ ସାଙ୍ଗକୁ ଦେଖେଇବୁ ଆଜି। ନଅଙ୍କ ଦୁର୍ବିପାକ ସାଙ୍ଗ ଆମର ଗୋଟେ ଅଛି, ତାକୁ ଦେଖେଇବୁ ଆଜି ତମକୁ। ପୁରା ମାଙ୍ଘା ହେଇଛି। ପାଣି ପୁରା କେମିତି ମସ୍ତ ଭାବରେ ପଡ଼ୁଛି, ପୁରା ଫୁଟିକି ଉଠୁଛି, ପୁରା ଝରଣା ଭଳିଆ ଝରିକି ଯାଉଛି ଦେଖ। ଭଲ ପଇଲା। ଏ ଭାଇ ହେଲମେଟ ଦେଖିଦେଲେ, ଆମେ କ୍ୟାମେରା ଦେଖିକି ଭାଇ ହେଲମେଟ ଦେଖିଦେଲେ। କହିଲେ ନା, ସେ ଗୋଟେ ସୁଟିଂ କରୁଛନ୍ତି ନା, ଟିକେ ମୁହଁ ନ ଦେଖିଲେ କ'ଣ ହବ? ଟିକେ ହସିଦିଅ ଭାଇ। ନାଇଁ, ହସୁନାହାନ୍ତି। ହଁ, ହଉ ଛାଡ଼। ଭାଇର ପାଖାପାଖି ହେଇଗଲୁ। ଏଠି ବି ଜାଲ ସେଇଭଳିଆ ମାଛ ଧରୁଛନ୍ତି ସେମିତି ସେଇ ପଦ୍ଧତିରେ ଦେଖି।
ଭାଇମାନେ ଆମର ସଂକ୍ରାନ୍ତି। ଏଠି ବି ସେମ୍ ପଦ୍ଧତିରେ ଧରା ହେଉଛି ମାଛ। ପୁରା ନାଳ ନାଳେ ପାଣି। ଏଇପଟେ ତାର ଗୁଆ। ହଁ, ଗାଡ଼ି ତ ହେ। ହଁ, ଗାଡ଼ି କବାଡ଼ିଆକୁ ସିଏ କବାଡ଼ିଆ। ଆଉ ହରିବୋଲ, କୁଆଡ଼େ ଗଲ ତମେ? ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ ଅଛ? ଏ ଫୋନ୍ ଲଗା, ଫୋନ୍ ଲଗା। ହରିବୋଲ। ହେ ଫିଟା କିଏ? କୁଆଡ଼େ ଗଲା? ଲୁଚି ଯାଇଛି। ତା ନଅଙ୍କ ଦୁର୍ଭିକ୍ଷ ପଡ଼ିଯାଇଛି ତାର ପୁରା ଟୋଟାଲ। କୁଆଡ଼େ ଦେଖଉନି, ମୁହଁ ଦେଖଉନି। ମୁହଁ ଦେଖା, ମୁହଁ ଦେଖା। ସିଏ ବହୁତ ଜିମ୍ ଯାଇକି ପୁରା ଝଡ଼ି ଯାଇଛି ପୁରା। ଜିମ୍ ଝଡ଼ି ଯାଇଛି କି ଆଉ କ'ଣରେ ଝଡ଼ି ଯାଇଛି କିଛି ବୁଝି ହେଉନି। ସେ ଦେଖା, ମୁହଁ ଦେଖା, କେତେ ଝଡ଼ିଛୁ ଦେଖା। ସିଏ 90 କିଲୋରୁ ଅବିକା ପହଞ୍ଚିକି ତାଠୁ ଆଜି ଟିପ୍ସ ବି ମୁଁ ନେଇକି ଯିବି କେମିତି ଝଡ଼ିଲା। ମୁଁ ଯଦି ଭଲ ଉପାୟ ହେଇଥିବ ତାହେଲେ ମୁଁ ଝଡ଼ିବି, ଯଦି ଖରାପ ଉପାୟରେ ଝଡ଼ିଥିବ ତାହେଲେ ମୁଁ ଝଡ଼ିବି ନାହିଁ। ଟିକେ ମୁହଁ ଟିକେ ଦେଖା, ଦେଖା ମୁହଁ, ମୁହଁ ଦେଖା ତୁ ଆଗ, ମୁହଁ ଦେଖା ଟିକେ, ଆଗ ମୁହଁ ଟିକେ ଦେଖା।
ରେଡି ଟୋକା ଆଉ।
କଷ ଟୋକା, ଟିକେ ମୁହଁ ଦେଖାଉନି ଟିକେ କଷ। ତ ସତରେ ଏତେ କେମିତି ଝଡ଼ିଗଲ? ସତରେ ଏତେ ଝଡ଼ିବା ରହସ୍ୟ ଟିକେ କହ। ଆଁ, ନ ଖାଇ ନ ପିଇ ଝଡ଼ିଗଲେ ନଅ ଦୁର୍ଭିକ୍ଷ ତୋର ପଡ଼ିଗଲା। ଦେଖିଲୁ, ଦେଖୁନୁ କେତେ ଝଡ଼ିଛୁ ଦେଖ। ସେଟା ମୋଠୁ ମୋଟା ଥିଲୁ ତୁ। ଦେଖିଲୁ ମୋ ପେଟ ଦେଖିଲୁ, କେତେ ବଡ଼ ପେଟ ଦେଖିଲୁ, ତୋ ପେଟ ଦେଖିଲୁ, ପେଟ ଲେବୁଲରୁ ଦେଖ।
ସ୍ମାର୍ଟ ଟୋକା ହେଇଗଲା ଆଉ ଚୁଟିଟା ଉଠି ଯାଉଛି।
ଖାଲି ଛୁଟି ଉଠି ଯାଉ ତା ଦେଖିବୁ ନା।
ଲୁକ୍ ଚେଞ୍ଜ ହେଇଯିବ।